ଆଜି ଜଗତର ଠାକୁର କାଳିଆ ସାଆନ୍ତ ନିଜ ଭାଇ ଏବଂ ଭଉଣୀକୁ ନେଇ ମନ୍ଦିରକୁ ନୀଳାଦ୍ରି ବିଜେ କରିବେ। ଏହା ପୂର୍ବରୁ ମା ଲକ୍ଷ୍ମୀ ଠାକୁରାଣୀ ଅଭିମାନରେ ରହିଥିବା ବେଳେ ସ୍ୱୟଂ ବଡ଼ ଠାକୁର ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ଏବଂ ମା ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ କାଳିଆ ଠାକୁର ମନ୍ଦିର ପ୍ରବେଶ କରିବେ। ମହାପ୍ରଭୁ ଅନନ୍ତକୋଟି ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ବିଧିବଦ୍ଧ ଭାବରେ ସେବକ ଏବଂ ଦଇତାପତିମାନେ ଲାଗିଛନ୍ତି। ଏପରି ପକ୍ଷରେ ଭକ୍ତମାନଙ୍କ ଜନଗହଳି ବଡ଼ଦାଣ୍ଡରେ ପରିପୂର୍ଣ୍ଣ ରହିଛି। ଏହାରି ମଧ୍ୟରେ ଲଗାଣ ବର୍ଷା ଜାରି ରହିଛି। ସେହି ବର୍ଷାରେ ବଡ଼ଦାଣ୍ଡରେ ବର୍ଷା ପାଣି ଜମି ରହିଥିଲେ ମଧ୍ୟ ଭକ୍ତମାନେ କାଳି ଦର୍ଶନରେ ବିଭୋର ହୋଇ ବର୍ଷା ଏବଂ ବର୍ଷା ପାଣିକୁ ଖାତିର ନକରି ହରିଧ୍ୱନିରେ ମଜ୍ଜି ଯାଉଥିବା ପରିଲକ୍ଷିତ ହୋଇଛି। ଆଜି ନୀଳାଦ୍ରି ବିଜେରେ ଭକ୍ତମାନଙ୍କ ଯାତାୟାତ, ସୁରକ୍ଷା, ଗମନାଗମନ ଉପରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। Bureau report, The Republic Odisha 24 news.